ଆସିବା ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଦଳର ବରିଷ୍ଠ ନେତା। ଗୋଷ୍ଠୀ କନ୍ଦଳରେ ଜୁଝୁଥିବା ରାଜ୍ୟ ପାର୍ଟିରେ ଏବେ ବିଦ୍ରୋହ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ଷମତାର ଟଣାଟଣି ଭିତରେ ବଳି ପଡ଼ିଛନ୍ତି ପିସିସି ସଭାପତି।
ଚରମ ସ୍ଥିତିରେ ରାଜ୍ୟ ହାତପାଟି। ବିଜେପୁର ନିର୍ବାଚନ ପରେ ପଦାରେ ପଡ଼ିଛି ଦଳୀୟ କନ୍ଦଳ। ଆରୋପ ପ୍ରତ୍ୟାରୋପ ସହ ଖୋଲାଖୋଲି ବିଦ୍ରୋହ। ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଦଳର ବରିଷ୍ଠ ନେତା। ବିଜେପୁର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ପଦାରେ ପଡ଼ିଛି କଂଗ୍ରେସର ଫିକ୍ସିଂ। କିଏ ପ୍ରାର୍ଥୀତ୍ୱକୁ ଦାୟୀ କରୁଛନ୍ତି ତ ଆଉ କିଏ ପରିଚାଳନାକୁ ଦାୟୀ କରୁଛି। ବିଜେପୁରରେ ପ୍ରାର୍ଥୀ ଚୟନ ଦାୟିତ୍ୱରେ ଥିବା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ବରିଷ୍ଠ ନେତା। ତେବେ ହେମାନନ୍ଦଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ।
ବିରୋଧୀ ଦଳ ଯେଭଳି ଭାବରେ ମାସ ମାସ ଧରିକିରି କ୍ୟାମ୍ପ କରିଥିଲେ ଏବଂ ସମସ୍ତଙ୍କର ଘରେ ତାମାନେ ଯେଉଁଟାକି ଅନ୍ତେବାସୀ କହନ୍ତି, ଅନ୍ତେବାସୀ ହେଇଗଲେ ତାମାନେ, ଏବଂ ପେଇଙ୍ଗ ଗେଷ୍ଟ, ଅନ୍ତେବାସୀ ମାନେ ପେଇଙ୍ଗ ଗେଷ୍ଟ ହେଇଗଲେ ତାମାନେ ମାସ ମାସ ଧରି, କମ୍ କଥା ନୁହେଁ ତାମାନେ। କଂଗ୍ରେସ ବାଲା ମଧ୍ୟ ସେ କାର୍ଯ୍ୟ କରୁଥିଲେ, କଂଗ୍ରେସ ବାଲା ବି ଗୋଟେ ସମୟରେ ସେ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜକାଲ ସେ କାର୍ଯ୍ୟ କରୁନାହାନ୍ତି। ଅନ୍ତର୍ଦ୍ୱନ୍ଦ୍ୱ ତ ଲାଗିଛି ବୋଲିକିରି ତାମାନେ ଆଜି ପର୍ଯ୍ୟନ୍ତ ଏ ପରିସ୍ଥିତି ହେଇଛି।
କଂଗ୍ରେସ ଆମର ଆଦୌ ପ୍ରସ୍ତୁତି ଥିଲା ବୋଲି ମୋର ମନେ ନାହିଁ। କଂଗ୍ରେସ ସଂଗଠନ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ବା ଉପନିର୍ବାଚନ ଲଢ଼ିବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ଦ୍ୱିତୀୟରେ, ଯେଉଁ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଚୟନ କରିବା କଥା, ଚୟନ ସେତେ ଶୀଘ୍ର ହେଇପାରିଲା ନାହିଁ। ସେଥିପାଇଁ ଉଭୟ ପିସିସି ଏବଂ ଏଆଇସିସି ମଧ୍ୟ ମୁଁ କହିବି ସମ୍ପୃକ୍ତ ଭାବରେ ସେମାନେ ଅବହେଳା କରିଛନ୍ତି କଂଗ୍ରେସ।
ଦଳର ଗୋଷ୍ଠୀ କନ୍ଦଳ ଏବଂ କ୍ଷମତାର ଟଣାଟଣି ଭିତରେ ବଳି ପଡ଼ିଯାଉଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବିଜେପୁରରେ ଶୋଚନୀୟ ପରାଜୟ ପରେ ନୈତିକତା ଦୃଷ୍ଟିରୁ ନିଜ ପଦରୁ ଇସ୍ତଫା ଦେବା ସହ ଇସ୍ତଫା ପତ୍ରକୁ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ପ୍ରସାଦ କିଛି ଦଳୀୟ ନେତାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ପ୍ରାର୍ଥୀ ଚୟନ ବିଳମ୍ବଠାରୁ ଆରମ୍ଭ କରି ପରିଚାଳନାକୁ ଦାୟୀ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ମୋ ମତ ରହୁଛି ସବୁ କଂଗ୍ରେସ ବାଲା ଆମେ ସେଥିପାଇଁ ଦାୟୀ, ଅଲ୍ ତଳୁ ଉପର ପର୍ଯ୍ୟନ୍ତ ସବୁ କଂଗ୍ରେସ ବାଲା ଆମେ ଦାୟୀ ତାଙ୍କ ହାରିବାରେ। ଆମେ ଗୋଟେ ନିଷ୍ଠାପର କର୍ମୀ, ମୁଁ ଗୋଟେ କର୍ମୀ ମାନେ ପିଟା କଂଗ୍ରେସ କର୍ମୀ। 22ଟା ପଞ୍ଚାୟତକୁ ମୋର ଭୁବନେଶ୍ୱରର ଜଟଣୀର ପିଲାମାନେ ଯାଇଥିଲେ, ଦୁଆର ଦ୍ୱାର ଯାଇଛୁ, ଖଟିଛୁ, ହାତରୁ ମଧ୍ୟ ପଇସା ଖର୍ଚ୍ଚ କରିଛୁ, କିନ୍ତୁ ମୁଁ ଆଉ କିଛି କହିପାରିବିନି। ସବୁ କଂଗ୍ରେସ ବାଲାଙ୍କର ଦୋଷ ପାଇଁ ଆମେ ସେଠି ହାରିଛୁ।
ନିର୍ବାଚନ ସରିବା ପରେ ବିଶେଷ ଭାବରେ କଂଗ୍ରେସ ଦଳ ପାଇଁ ଗୋଟେ ଆତ୍ମସମୀକ୍ଷାର ସମୟ ଆସିଛି। ଯେଉଁଭଳି ଭାବରେ ଆମେ ହାରିଛୁ ଏବଂ ଯେଉଁ ପରିମାଣରେ ଆମକୁ ଭୋଟ ମିଳିଛି, ତାକୁ ଯଦି ବିଚାର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି କଂଗ୍ରେସ ଲୋକ ତ ଲଜ୍ଜିତ ହେଉଛନ୍ତି, ନିଜେ ଭାଙ୍ଗି ପଡ଼ୁଛନ୍ତି ଏବଂ କଂଗ୍ରେସର ଯେଉଁ ନେତାମାନେ ସତେ ଯେମିତି କଂଗ୍ରେସକୁ ଲୋକେ ଗୋଟେ ଅଲୋଡ଼ା ହିସାବରେ ନେଇଛନ୍ତି।
ଦଳରେ ଏହି ଗୋଷ୍ଠୀ କନ୍ଦଳ ଯୋଗୁଁ ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ସ୍ଥିତିକୁ ଆସିଥିଲା ରାଜ୍ୟ କଂଗ୍ରେସ। ଏବେ ବିଜେପୁରରେ ମଧ୍ୟ ଦଳ ଅମାନତ ହରାଇବା ପରିସ୍ଥିତିକୁ ଆସିଲା। ତେବେ ଦଳରେ ଯଦି ଏପରି ସ୍ଥିତି ଲାଗି ରହେ, ତେବେ ଆଗାମୀ ନିର୍ବାଚନରେ ରାଜ୍ୟରେ ହାତପାଟି ଦିନେ ନିଜର ଅସ୍ତିତ୍ୱ ହରାଇବ ବୋଲି ଆଶଙ୍କା କରିଛନ୍ତି ସମୀକ୍ଷକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସରୋଜ ମଲ୍ଲିକ, MBC news.